ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ବନ୍ଧୁଗଣ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ପଚାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏଇ କଟକ ଚାନ୍ଦବାଲି ଯେଉଁ ଜଗତପୁରରୁ ବାହାରିଛି ରୋଡ଼, ଷ୍ଟେଟ୍ ହାଇୱେ, ଆଜି ଏଇ ଖଇରାପଲ୍ଲୀଠାରୁ କୁଳିଆ ପର୍ଯ୍ୟନ୍ତ ମରଣ ଯନ୍ତା ପାଲଟିଛି। ଡେଲି ଗୋଟିଏରୁ ଦୁଇଟି ମୁଣ୍ଡ ଗଡ଼ିବାରେ ବ୍ୟସ୍ତ। ମୋ ନିର୍ବାଚନ ମଣ୍ଡଳୀ, ଏଇ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏଇ ବ୍ୟସ୍ତବହୁଳ ରାସ୍ତାଟି, 30 କିଲୋମିଟର ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ସଙ୍କଟାପନ୍ନ ହୋଇଯାଇଛି। ଏହାର ମୁଖ୍ୟ ଦାୟୀ ହେଲେ ଏଠିକାର ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜ୍ୟୋତିବାବୁ, ଜ୍ୟୋତିପତି। ସିଏ ଆଜି ତାଙ୍କର ଅପାରଗତା, ତାଙ୍କର ନିଷ୍କ୍ରିୟତା ସକାଶେ ଆଜି ଦେଖିବେ, ଗୋଟିଏ ଏଇ R&B ଅନ୍ତର୍ଗତ ଏଇ ରୋଡ଼ରେ ଗୋଟିଏ ସାଇନ୍ ବୋର୍ଡ଼ଟି ନାହିଁ, ଗୋଟେ ସ୍ପିଡ୍ ଲିମିଟ୍ ନାହିଁ। ବାରମ୍ବାର ତାଙ୍କୁ ଆମେ ଅନୁରୋଧ କରିବା ସତ୍ତ୍ୱେ, ମେମୋରାଣ୍ଡମ୍ ଦେବା ସତ୍ତ୍ୱେ ବି ସେ ଭ୍ରୂକ୍ଷେପ କରୁନାହାନ୍ତି। ଗୋଟିଏ ଦୁର୍ନୀତିଗ୍ରସ୍ତ ଅଫିସର, ଏଇ ଯୁବ ଅଫିସର ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ତାଙ୍କ ଉପରେ ବହୁତ ଆଲିଗେସନ୍ ଅଛି। ସେ କେବଳ ଏଠି ପିସି ନେବାରେ ବ୍ୟସ୍ତ ଅଛନ୍ତି। କଣ୍ଟ୍ରାକ୍ଟରଙ୍କ ସାଙ୍ଗରେ ହାତ ମିଳାଇ, ତାଙ୍କ ସାଙ୍ଗରେ ମିଶିକିରି ଆଜି ଏଇ ଅଞ୍ଚଳର ଅଧିବାସୀମାନଙ୍କୁ ସଙ୍କଟାପନ୍ନ ଭାବରେ ପକାଇ ଦେଇଛନ୍ତି। ଡେଲି ଏଠି ଜଣେ ପିଲାର ବାପା ମରୁଛି, କାହାର ମା ମରୁଛି, ବାପ ସେଉଣ୍ଡ ହେଇଯାଉଛନ୍ତି। ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖେ, ଏଇ ଦୁର୍ନୀତିଗ୍ରସ୍ତ ଅଫିସର ଜ୍ୟୋତି ରଞ୍ଜନ ପତି ସକାଶେ, ସୁପରିଟେଣ୍ଡେଣ୍ଟ ଅଫିସର R&B division Cuttack 1ର, ତାରି ସକାଶେ ଆଜି ଏଇ କଟକ ଚାନ୍ଦବାଲି ରୋଡର ଖଇରାପୋଲ ଠାରୁ କୁଳିଆ ପର୍ଯ୍ୟନ୍ତ ମରଣ ଯନ୍ତା ପାଲଟିଛି। ଆଉ ଗୋଟିଏ କଥା ହେଲା, ଆପଣମାନଙ୍କୁ ମୁଁ ଏଇ କହି ରଖେ, ସାମ୍ବାଦିକ ବନ୍ଧୁଗଣ, ଆମର ଆଉ ଗୋଟିଏ ରୋଡ ଏଇ ଖଇରାପୋଲ ଟୁ ଅସୁରେଶ୍ୱର ଯୋଉ ଯାଇଛି, ଆପଣ ଦେଖିଥିବେ, ଏଇ 8 ଦିନ ତଳେ ଗୋଟିଏ ଗର୍ତ୍ତ ସୃଷ୍ଟି ହେଇଗଲା। ଏ ଅଫିସର ତାର ସେଠି ଓପିରେ ଆରାମରେ ବଇଛି। ଦେଖିଲା ବେଳକୁ ଦୁଇଟି ଲୋକ ମରିଗଲେ ସେ ଗାତରେ ପଡ଼ିକିନି, ମେନ୍ ରୋଡ, ସେଇ ଖଇରାପୋଲ ରୋଡ, ନାଳ ରୋଡରେ। ତାକୁ ଯେତେ କହିଲେ ବି ସିଏ ଭ୍ରୂକ୍ଷେପ କରୁନାହିଁ। ଏ ଦୁର୍ନୀତିଗ୍ରସ୍ତ ଅଫିସର ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିଭାଗୀୟ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଏଠାରେ ହାତ ଯୋଡ଼ି ନିବେଦନ କରୁଛୁ। କାରଣ ଏ ସରକାର ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଜନମଙ୍ଗଳକାରୀ, ରାଷ୍ଟ୍ରର ଜନମଙ୍ଗଳକାରୀ ମୁଖ୍ୟମନ୍ତ୍ରୀ। ତାଙ୍କର ତତ୍ତ୍ୱାବଧାନରେ ଯେଉଁ ମନ୍ତ୍ରୀ ଅଛନ୍ତି, ସେ ସୁପର କ୍ଲାସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଭାଇନାଙ୍କୁ ମୁଁ ଏଇଠି ନିବେଦନ କରୁଛି, ଏଇ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କିଭଳି ତଦନ୍ତ ପରିସରଭୁକ୍ତ ଆଣି ଏଠି ତୁରନ୍ତ ହଟାଇବେ, ଆମର ନିବେଦନ ରହିଲା।